ବାଉଁଶ, ନଡ଼ା, କୁଟା ଆଉ ବତା ଧରି କଣ୍ଢେଇ ତିଆରି କରୁଛନ୍ତି ଛାତ୍ରଛାତ୍ରୀ। ତାସହ ନାଟକର ସଂଳାପ ବି ଲେଖୁଛନ୍ତି। କଣ୍ଢେଇ ତିଆରି ସରିଲେ ଆଖପାଖରେ ଥିବା ଗାଁକୁ ଯିବେ ଆଉ ଲୋକଙ୍କୁ କଣ୍ଢେଇ ନାଚ ମାଧ୍ୟମରେ ସଚେତନ କରିବେ। ୟୁନିସେଫ୍ ଡେ ଫର୍ ଚେଞ୍ଜ ଅବସରରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ଲୁପ୍ତପ୍ରାୟ କଣ୍ଢେଇ ନାଚର ପ୍ରଶିକ୍ଷଣ। ଏହି 5 ଦିନିଆ କର୍ମଶାଳାରୁ କୌଶଳ ଶିଖି କଣ୍ଢେଇ ନାଚ ମାଧ୍ୟମରେ ସାମାଜିକ ସଚେତନତା ବାଣ୍ଟିବେ ଛାତ୍ରଛାତ୍ରୀ।
ପପେଟ୍ରେ ଯେଉଁ ନଡ଼ା, କୁଟା ଏଇଥିରେ ହିଁ ଆଉ ବତା ପପେଟ୍ରେ ତିଆରି ମାନେ ବନେଇବାଟା ଆମେ ଶିଖୁଛୁ। ଏଇ ଯେଉଁ ପାଖ ଆଖ ଗାଁର ଲୋକମାନେ ଆଜି ବି ମଧ୍ୟ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରନ୍ତି, ଯେମିତିକି ସାପ କାମୁଡ଼ା ହେଉ କି କିଛି ବି ହେଲେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରନ୍ତି, ଗୁଣିଆମାନଙ୍କ ଉପରେ। ତ ସେମାନଙ୍କ ପାଇଁ ସଚେତନତା ବାର୍ତ୍ତା ପାଇଁ ପପେଟ୍ରି ଶୋ ମାଧ୍ୟମରେ, କଣ୍ଢେଇ ଖେଳ ମାଧ୍ୟମରେ ହିଁ ତାଙ୍କୁ ଆମେ ସଚେତନତାର ବାର୍ତ୍ତା ଦେଉଛୁ କି ଯେତେବେଳେ ତୁମକୁ ସାପ କାମୁଡ଼ୁଛି କି କିଛି ବି ହେଉଛି, ତୁମେ ଡାଇରେକ୍ଟ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଏମିତି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରନ୍ତୁ ନାହିଁ।
ମେନଲି ଆମେ ପ୍ରଥମ ତ ସର୍ଭେ କରିବା ପାଇଁ ଯାଉ ଯେ ପାଖାପାଖି ଗାଁମାନଙ୍କରେ, ଆଉ ଦେଖୁ ତାଙ୍କ ପ୍ରୋବ୍ଲେମ୍ କ'ଣ କ'ଣ ଅଛି। ମେନଲି ଏଇଥର ଯେଉଁ ନିଆ ହେଇଛି ନ୍ୟୁବର୍ନ ବେବିମାନଙ୍କୁ କେମିତି କେୟାର ନେବା, ନ୍ୟୁଟ୍ରିସନ୍ ଉପରେ ବି ଗତ ଥର କରାହେଇଥିଲା। ଏବଂ ସର୍ଭେ କରି ଆମେ ତାଙ୍କ ପ୍ରୋବ୍ଲେମ୍ ବିଷୟରେ ଜାଣୁ। ତାପରେ ସର୍ଭେ କଲା ପରେ, ଜାଣିବା ପରେ ପୁଣି ସେଇଟାକୁ ନେଇ ଗୋଟେ ସ୍କ୍ରିପ୍ଟ ତିଆରି ହୁଏ। ସ୍କ୍ରିପ୍ଟ ତାପରେ ସେଟାକୁ କଣ୍ଢେଇ ଆମେ ନିଜେ ତିଆରି କରନ୍ତି, ସେଟା ଶିଖୁଛୁ। କଣ୍ଢେଇ ତିଆରି ବି ଶିଖୁଛୁ, କଣ୍ଢେଇର ନାଚ କେମିତି ହେଇପାରିବ ଏବଂ ପ୍ରପରଲି ୱେରେ ତାକୁ ମ୍ୟାନେଜ୍ କରିକି ସମସ୍ତେ ଗାଁକୁ ଗାଁକୁ ଯାଇକରି ସେ ତାର ସଚେତନତା ଆମେ ସମସ୍ତଙ୍କୁ ସଚେତନ କରାଇବା ସହିତ ନିଜେ ମଧ୍ୟ ସଚେତନତା ହେଇପାରୁଛେ, ଅବଗତ ହେଇପାରୁଛେ କ'ଣ ପ୍ରୋବ୍ଲେମ୍ ଚାଲିଛି ଆମର ସୋସାଇଟି ଭିତରେ। ଏହା ହେଉଛି ପୁରାତନ ଲୋକକଳା। ଆମେ ସେ ଲୋକକଳାଟା ବଞ୍ଚି ରହୁଛି ଏବଂ ତା ମାଧ୍ୟମରେ ଯେଉଁ ଲୋକମାନେ ସଚେତନ ହେଉଛନ୍ତି, ସେଇଟା ବହୁତ ବଡ଼ କଥା।
ପ୍ରଥମେ ଗାଁ ଗାଁ ବୁଲି ଲୋକଙ୍କର ସମସ୍ୟା ବିଷୟରେ ଅବଗତ ହେଉଛନ୍ତି, ପରେ ସେ ସମସ୍ୟାକୁ ନାଟକ ମାଧ୍ୟମରେ ଦର୍ଶାଇବା ପାଇଁ କରୁଛନ୍ତି ପ୍ରୟାସ। କର୍ମଶାଳାରେ ଏମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି 14 ଜଣିଆ ଗବେଷକ। କଣ୍ଢେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲା ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଗାଁକୁ ଯାଇ କରିବେ କଣ୍ଢେଇ ନାଚର ପ୍ରଦର୍ଶନ। ନାଟକ ଦ୍ୱାରା ସାମାଜିକ ସଚେତନତା କରି ଅନ୍ଧବିଶ୍ୱାସ, ନବଜାତ ଶିଶୁର ଯତ୍ନ କିପରି ନେବା ଏବଂ ଗର୍ଭଧାରଣ ବେଳେ ଜଣେ ମା କିଭଳି ଯତ୍ନଶୀଳ ହେବା ଆବଶ୍ୟକ, ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରିବେ ଛାତ୍ରଛାତ୍ରୀ।
ଏଇ ୱାର୍କସପ୍, 5 ଦିନିଆ ୱାର୍କସପ୍ରେ ସେମାନେ ପପେଟ୍ରି ବନେଇବା ଶିଖିବେ, ଗୋଟେ ସ୍କ୍ରିପ୍ଟ ସେମାନେ ଲେଖିବା ଶିଖିବେ। ରିସୋର୍ସ ପର୍ସନ୍ ମାନେ ଆସିଛନ୍ତି ତାଙ୍କୁ ଟ୍ରେନିଂ ଦେବା ପାଇଁ ଏବଂ ସେଇ ସ୍କ୍ରିପ୍ଟ ଦ୍ୱାରା ସେମାନେ ଆମର ଯେଉଁ ପ୍ରି ନେଟାଲ, ପୋଷ୍ଟ ନେଟାଲ ଯେଉଁ କେୟାର ରହିଛି, କ'ଣ ଖାଇବା ଉଚିତ, କେତେବେଳେ ରୁଟିନ୍ ଇମ୍ୟୁନାଇଜେସନ୍, କେବେ କେବେ ସେମାନେ ମାନେ ଯିବେ ଟୀକାକରଣ ପାଇଁ, ଆଉ କ'ଣ କ'ଣ ସବୁ ପଦକ୍ଷେପ ନେବେ ଯେଉଁଥିରେ କି ମାଆର ସ୍ୱାସ୍ଥ୍ୟ ଏବଂ ଛୁଆର ସ୍ୱାସ୍ଥ୍ୟ ଠିକ୍ ରହିବ, ତା ଉପରେ ଆମେ ଗୋଟେ କାହାଣୀ ମାଧ୍ୟମରେ, ପପେଟ୍ ମାଧ୍ୟମରେ ଆମେ ଯାଇକି ଗାଁରେ ଏଇ ଶୋଟା କରିବୁ। ତ ଆମର ୱାର୍କସପ୍ ସରିବାର ଫଳସ୍ୱରୂପ ଆମେ ଦେଖୁଛୁ ଆମର ଆଉଟପୁଟ୍ ହେଲା ଗୋଟେ ପପେଟ୍ ଶୋ।
ଯେ ପପେଟ୍ରିକୁ ମାନେ କଣ୍ଢେଇକୁ ୟୁଜ୍ କରିକି କେମିତି ସୋସିଆଲ କମ୍ୟୁନିକେସନ୍ କରାଯିବ। ଆମ ଦେଶରେ ଏବେ ବି ବହୁତ କୁପ୍ରଥା ଅଛି ଆଉ ବହୁତ ସଚେତନତା ଜଗାଇବା ଆହୁରି ଦରକାର ଅଛି। ତ କଣ୍ଢେଇ ନାଚ ଗୋଟେ ଏମିତି ଯେଉଁଥିରେ କି ଆପଣଙ୍କୁ କୌତୁକ ଆଉ କୌତୁହଳକୁ ପୂରଣ କରିବାର ତାର ଗୋଟେ କ୍ୟାପାସିଟି ଅଛି, କ୍ଷମତା ଅଛି। ତ ଲୋକମାନଙ୍କୁ ବୁଝେଇବାର ବି ଅଛି ଆଉ ଏଣ୍ଟରଟେନ୍ କରିବାର ଅଛି। ସେଟା କଣ୍ଢେଇ ଥ୍ରୁରେ ବହୁତ ଭଲ ହିଁ କରିହେବ। ଏଇ ଯେଉଁ ନେଇଛନ୍ତି ଯେ ୱାର୍କସପ୍ଟା, ଏଥିରୁ ମୋତେ ଲାଗୁଛି ମୁଁ ଲେଖିବା ହିସାବରେ ମୁଁ ବି ଶିଖିବି ଯେ ଏଇଠିକା ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଲରେଡ଼ି। ସେମାନେ ପପେଟ୍ରିରେ କାମ କରିଛନ୍ତି, କଣ୍ଢେଇ ନାଚ ଲାଷ୍ଟ ଥର, ଲାଷ୍ଟ ଇୟର୍ ବି କରିଥିଲେ। ତ ତାଙ୍କଠୁ ଦେଖିବି, ତାଙ୍କଠୁ ଶିଖିବି, ତାଙ୍କ ସାଙ୍ଗେ ମିଶିକି ଗୋଟେ ସ୍କ୍ରିପ୍ଟ କରିବୁ ଯେଉଁଟାକୁ ଗାଁ ଗାଁ ନେଇକି ବୁଝେଇ ଯିବେ ଆଉ ସେମାନେ ବୁଝେଇବେ ଆଉ ଦେଖିବାକୁ ପଡ଼ିବ। ମୋତେ ଲାଗୁଛି ନିହାତି ସେଥିରୁ ଭଲ ହେବ ଆଉ ଫିଡ଼ବ୍ୟାକ୍ ତାଙ୍କୁ ଭଲ ମିଳିବ, ସେମାନେ ନିହାତି ପ୍ରୋତ୍ସାହିତ ହେବେ, କଣ୍ଢେଇ ନାଚ ଆହୁରି ପ୍ରସାରିତ ହେବ।
ଏହି 5 ଦିନିଆ କର୍ମଶାଳାରେ କଣ୍ଢେଇ ନାଚ ନେଇ ସମ୍ପୂର୍ଣ୍ଣ ପ୍ରଶିକ୍ଷଣ ମିଳିବ ଛାତ୍ରଛାତ୍ରୀଙ୍କୁ। ସାମ୍ବାଦିକତା ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ପଦକ୍ଷେପ ଶୈକ୍ଷିକ ବାତାବରଣକୁ ସୁଦୃଢ଼ କରିବା ସହ ବାହ୍ୟ ସାମାଜିକ କାର୍ଯ୍ୟକଳାପକୁ ବି ସୁଦୃଢ଼ କରିବାର ଆଶା କରାଯାଉଛି। ୟୁନିସେଫ୍ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଏହି ଉଦ୍ୟମଟି ଆଗାମୀ ଦିନରେ ଲୋକଙ୍କୁ ସଚେତନ କରିବା ସହ ଲୁପ୍ତପ୍ରାୟ ଲୋକକଳା କଣ୍ଢେଇ ନାଚକୁ ବଞ୍ଚାଇ ରଖିବ।
ବର୍ତ୍ତମାନ ଆଜି ଆମର ଇନାଗୁରେସନ୍ ସରିଲା, ବର୍ତ୍ତମାନ ସ୍କ୍ରିପ୍ଟ ରାଇଟିଂ ଚାଲିବ। ତା ସାଙ୍ଗେ ସାଙ୍ଗେ ଯେଉଁ ପପେଟ୍ କ୍ୟାରେକ୍ଟର ସବୁ ପିଲାମାନେ ବନେଇବେ, ଆଉ ସେଇ ବନେଇ ସାରିଲା ପରେ ଆମେ ତାକୁ ଗାଁର ଗୋଟେ ଏରିଆକୁ ଆମେ ଚଏସ୍ କରିବୁ, ଯେଉଁଥିରେ କି ଆମେ ଗ୍ୟାଦରିଂ କରିପାରିବୁ, ଲୋକମାନଙ୍କୁ ଏକାଠି କରିପାରିବୁ ଆଉ ଲୋକମାନଙ୍କ ସାମ୍ନାରେ ଏ ପପେଟ୍ ଶୋକୁ ପରିବେଷଣ କରିପାରିବୁ। ଏହାଦ୍ୱାରା ଲୋକ ଆମର ଯେଉଁ ସର୍ଭେ ବି ହେବ, ଲୋକମାନଙ୍କର କ'ଣ ଥିଲା ଆ ଉପରେ ଧାରଣା କ'ଣ ଥିଲା, ଆମେ ପପେଟ୍ ଶୋ ଦେଖେଇଲା ପରେ କ'ଣ ତାଙ୍କର ବଦଳିଛି ଆଉ କ'ଣ ତାଙ୍କୁ ଶିକ୍ଷା ମିଳିଛି, ସେ ଜିନିଷ ମଧ୍ୟ ଆମକୁ ଫିଡ଼ବ୍ୟାକ୍ ଆକାରରେ ମିଳିଯାଇପାରିବ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।